ଆଜି ଜୟପୁରା କାଟିଣୀ ପଞ୍ଚାୟତ କାର୍ଯ୍ୟାଳୟରେ କ୍ଲାଇମେଟ୍ ପଞ୍ଚାୟତ କରି ପରିବେଶ ଉପରେ ସମ୍ବାଦ ଗ୍ରୁପ୍ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ମୁଁ ନିଶ୍ଚିତ ଭାବେ ପ୍ରଥମେ ଧନ୍ୟବାଦ ଦେବି। ୟା ଉପରେ ଯେଉଁ ସଚେତନତା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, କାରଣ ତାଙ୍କ ପ୍ରଚେଷ୍ଟାରେ ଇଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କୁ ସଚେତନ କରିବାର ଅଛି। ପରିବେଶ ଏତେ ପ୍ରଦୂଷିତ କଳୁଷିତ ହେଇଗଲାଣି ଯେ ନିଶ୍ଚିତ ଭାବରେ ଆଜି ଦିନରେ ଯାହା ବି ସମସ୍ୟା ହେଉଛି ପରିବେଶର ସନ୍ତୁଳନ ଅଭାବ କାରଣରୁ। ତେଣୁ ସମ୍ବାଦ ଗ୍ରୁପ୍ ଯେଉଁ ଅଭିନବ ଉପାୟରେ ଲୋକ ଜନସଚେତନତା କାର୍ଯ୍ୟକ୍ରମ କରୁଛି, ପୁନଶ୍ଚ ପୃଥିବୀ, ଆର୍ଥ ଏଗେନ୍, ଏବଂ ନିଶ୍ଚିତ ଭାବରେ ପୃଥିବୀ ଆଉ କେମିତି ଭଲକିରି ଆଗକୁ ବଢ଼ୁ, ପୃଥିବୀ ଧ୍ୱଂସ ନ ପାଉ, ତା ପାଇଁ ଯେଉଁ ଯୋଜନା ନେଇଛି, ହାତକୁ ନେଇଛି, ତାକୁ ମୁଁ ସମର୍ଥନ କରୁଛି, ଧନ୍ୟବାଦ ଦେଉଛି।
ପରିବେଶ ପଞ୍ଚାୟତ ଅତ୍ୟନ୍ତ ସୁନ୍ଦର ଥିଲା। ସମ୍ବାଦ ପରିବାର ପକ୍ଷରୁ ଏ ପ୍ରକାର ପ୍ରୟାସ ଜାରି ରହିଲେ ସମାଜ ସୁସ୍ଥ ରହିବ। ଆମେ ଯେଉଁ ସୁସ୍ଥ ପରିବେଶ ପଞ୍ଚାୟତ ପାଇବା କଥା, ଏଥିପାଇଁ ମୁଁ ତ ମୋ ବକ୍ତବ୍ୟରୁ କିଛି ବାକି ରଖିଥିଲି ଯେ ଆମେ ଗୋଟାଏ ସାଧାରଣ କରୋନା ପାଇଥିଲେ। ମୁଁ ଜଷ୍ଟ ସମ୍ବାଦରୁ ଏସବୁ ତଥ୍ୟ ଦେଖିଥିଲି ଯେ ବରଫ ଯୁଗର ବରଫ ଯଦି ତରଳିଯାଏ, ବରଫ ଯୁଗରୁ ଜମା ହେଇଥିବା ବରଫ ତରଳିଯାଏ, ତା ପୂର୍ବରୁ ଯେଉଁ ସବୁ ଭାଇରସ୍ ଆମର ରହିଥିଲେ, ଯଦି ସେସବୁ ସମଗ୍ର ପୃଥିବୀକି ଖେଳିଯାଆନ୍ତି, ଆମେ କରୋନା ଠାରୁ ଆହୁରି ଶହ ଶହ ଗୁଣରେ ମାରାତ୍ମକ ବ୍ୟାଧିର ସମ୍ମୁଖୀନ ହେବା। ଏଥିପାଇଁ ସେସବୁ ନ ହେବା ପାଇଁ, ପରିବେଶକୁ ସୁସ୍ଥ ରଖିବା ପାଇଁ, ଉତ୍ତପ୍ତ କମେଇବା ପାଇଁ ଆମେ ଯାବତୀୟ ପ୍ରୟାସ ରଖିବା ଉଚିତ। ଏଥିପାଇଁ ଆମେ ବୃକ୍ଷରୋପଣ କରିବା, ପରିବେଶକୁ ସୁସ୍ଥ କରିବା ପାଇଁ ପ୍ରତ୍ୟେକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଭୁଲିବା ନାହିଁ।
ସମ୍ବାଦ ତରଫରୁ ଭଲ ସମାଜ ପାଇଁ ବାର୍ତ୍ତା ଦେବା ପାଇଁ, ସମାଜକୁ ସଚେତନତା କରିବା ପାଇଁ ଏବଂ ସମାଜର ସୁରକ୍ଷା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ଏବଂ ସମାଜ ସୁରକ୍ଷା, ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ ସମସ୍ତ ସମାଜ ପାଇଁ ଭଲ ବାର୍ତ୍ତା। ଧନ୍ୟବାଦ। ଏଠି ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଅଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗ ଦେଇଛନ୍ତି ଏବଂ ଅଞ୍ଚଳର ସମସ୍ତ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ଏବଂ ଆପଣଙ୍କ ଅଞ୍ଚଳର ଜନସାଧାରଣ ବହୁତ ମାତ୍ରାରେ ଉପସ୍ଥିତ ରହି ସମ୍ବାଦ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଧନ୍ୟବାଦ।
ସମ୍ବାଦ ଗ୍ରୁପକୁ ଅନେକ ଅନେକ ଧନ୍ୟବାଦ। ପରିବେଶ ଏ ଯେଉଁ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆଗକୁ ନେଇଛି, ଆମେ ହେଉଛୁ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ। ତେଣୁ ଆମ ଅଞ୍ଚଳରେ ଯେଉଁ ହାତୀର ସମସ୍ୟା ଅଛି, ଆଉ ଜଙ୍ଗଲରେ ଆହୁରି ଅନେକ ମାତ୍ରାରେ ବୃକ୍ଷରୋପଣ ଯଦି କରାଯାଇପାରିବ, ସମାଜରେ ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି ନିଶ୍ଚିତ ଭାବେ ତାକୁ ଆଗାମୀ ଦିନରେ ଫଳପ୍ରଦ ହେବ। ଯାହା ହେଉ, ଆଜି ଦିନେ ଆମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଗୋଟିଏ କଥା ଆମେ ଏଥିରୁ ଜାଣିଲେ, ଆମର ଭବିଷ୍ୟତ ପିଢ଼ି ପାଇଁ ନିଶ୍ଚିତ ଭାବରେ ସୁସ୍ଥ ସୁନ୍ଦର ପରିବେଶ ପାଇଁ ଆମେ ବୃକ୍ଷରୋପଣ କରିବା ଏବଂ ପ୍ରତ୍ୟେକ ପ୍ରକାର ପରିବେଶ, ସେ ପ୍ଲାଷ୍ଟିକ୍ ମୁକ୍ତ, ନିଶାମୁକ୍ତ, ଏସବୁ ପ୍ରକାର ପରିବେଶ ଆମର ଯଦି ଠିକ୍ ନ ରହିବ, ଆମର ଭବିଷ୍ୟତ ପିଢ଼ି କେବେ ହେଲେ ବଞ୍ଚିପାରିବେ ନାହିଁ, ଏଇଟା ଆମେ ନିଶ୍ଚିତ।
ସମ୍ବାଦ ତରଫରୁ ହେବା ଦ୍ୱାରା ଏଠି ଆସିଥିଲି ଏବଂ ଏହି ସମ୍ବାଦ ତରଫରୁ ମଣିଷ ଜୀବନକୁ ସୁସ୍ଥ, ସୁନ୍ଦର, ମଧୁମୟ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ବୃକ୍ଷରୋପଣ ପଦକ୍ଷେପ, ସେଇଟା ଅତ୍ୟନ୍ତ ସୁନ୍ଦର ହେଇଛି।
ୟା ପୂର୍ବରୁ ରକ୍ତଦାନ ଶିବିର ବି ହେଉଥିଲା। ଏ ଦ୍ୱିତୀୟ କାର୍ଯ୍ୟକ୍ରମ, ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ଲୋକମାନଙ୍କ ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସୁସ୍ଥ ସବଳ ଲୋକମାନେ ରହିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କ ପାଇଁ ସାଧୁବାଦ ମୁଁ ଜଣାଉଛି।
ପରିବେଶ ପଞ୍ଚାୟତରେ ଯୋଗ ଦେଇ ବହୁତ ଆନନ୍ଦ ଲାଗିଲା ଏବଂ ଆମ ଏଇ ବର୍ତ୍ତମାନ ପରିବେଶ କ୍ଲାଇମେଟ୍ ବା କ୍ଲାଇମେଟ୍ ପଞ୍ଚାୟତ ଭିତରେ ଆମେ ଆଲୋଚନା ଭିତରେ ଅନେକ ବୃକ୍ଷରୋପଣ ତ କରିବା ନିହାତି ଆମ ସମସ୍ତଙ୍କର ଆବଶ୍ୟକତା ଅଛି ବୋଲି ସମସ୍ତେ ଆମେ ହୃଦବୋଧ କଲେ। କିନ୍ତୁ ଏଥିରେ ଆମେ ଆଲୋଚନା ପ୍ରସଙ୍ଗ ଭିତରେ ରଖିଲେ ଯେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ୟାକୁ ମଧ୍ୟ ରୋକିବା ପାଇଁ ଆମେ ପ୍ରଯତ୍ନ କରିବା ଏବଂ ଆମେ ସମସ୍ତେ ନିଜର ଜନ୍ମଦିନ, ନିଜର ବିବାହ ତିଥିରେ ବୃକ୍ଷରୋପଣ କରିବା, ଏହି ଶପଥ ନେବା ଆଜିର ଏହି କ୍ଲାଇମେଟ୍ ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି ପଞ୍ଚାୟତ ସମ୍ପର୍କରେ ମୁଁ ଆହୁରି ମଧ୍ୟ କହିବାକୁ ଚାହେଁ ଯେ ଆମେ ଏଥିରେ ବୃକ୍ଷରୋପଣ କରିବା କେବଳ ଆମେ ନୁହେଁ, ଆମେ କହିବା ଅର୍ଥ ଆମେ ସମସ୍ତ ଭାରତବାସୀ ଏବଂ ଆମେ ସାଧାରଣତଃ ଆମ ପଞ୍ଚାୟତର ଆମେ ବୃକ୍ଷରୋପଣ କରିବା, ଏଇ କଥା ହିଁ ଆଜି ଦିନରେ ଆମେ ଶପଥ ନେବା।
ଲୋକ ସଚେତନ ହେବା ଆଜିର ଯୁଗରେ ବା ଆଜିର ସ୍ଥିତିରେ ନିହାତି ଆବଶ୍ୟକତା ରହିଛି। ଆମେ କାମ କରିବା ଠିକ୍ ଅଛି, କିନ୍ତୁ ମୁଖ୍ୟତଃ ହେଲା ସଚେତନ ହେବା। ସଚେତନ ହେଲେ ଆଗକୁ କାମ କରିବାର ରାହାଟିଏ ମିଳିଥାଏ। ତେଣୁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବି ଯେ ପ୍ରଥମେ ସଚେତନ ହୁଅନ୍ତୁ। ସଚେତନ ହୋଇ ଆମର ପରିବେଶକୁ କିଭଳି ସୁରକ୍ଷା ଦେବା, ସେଥିପାଇଁ ଚିନ୍ତା କରିବା ଆବଶ୍ୟକ।